ବିଧାନସଭାକୁ ବିଜେପିର ଭୟ। ରାଜ୍ୟରେ ସୃଷ୍ଟି ହୋଇଛି ସାମ୍ବିଧାନିକ ସଙ୍କଟ। 6 ମାସରେ ସିଭିୟର ରୋଗରେ ପୀଡ଼ିତ ଶାସକ ଦଳ। ଆଲୋଚନାକୁ ଡରି 16 ଦିନ ପୂର୍ବରୁ ବନ୍ଦ ହେଲା ଗୃହ। ଶାସକ ଦଳର ଆଭିମୁଖ୍ୟକୁ ନେଇ ବର୍ଷିଲେ ବିରୋଧୀ। ନଭେମ୍ବର 26ରୁ ଡିସେମ୍ବର 31 ବିଧାନସଭାର ଶୀତକାଳୀନ ଅଧିବେଶନ ଲାଗି ଏହି କାର୍ଯ୍ୟସୂଚୀ ସ୍ଥିର କରାଯାଇଥିଲା। ହେଲେ 16ଟି କାର୍ଯ୍ୟଦିବସ ପୂର୍ବରୁ ବିଧାନସଭାକୁ ବନ୍ଦ କରିଦିଆଗଲା। ବିଧାନସଭା ଆଗୁଆ ସାରିବାକୁ ନେଇ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ବିଜେଡି ବିଜେପିକୁ କଟାକ୍ଷ କରି କହିଛି ଯେ କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ସରକାର ଗଠନ 6 ମାସରେ ସିଭିୟର ରୋଗରେ ପୀଡ଼ିତ ସରକାର, ତେଣୁ ବିଧାନସଭାକୁ ଆଗୁଆ ବନ୍ଦ କରିଦେଲେ। ବିଧେୟକ ଆଗତ କଲେ, କିନ୍ତୁ ଆଲୋଚନାକୁ ଆଣିଲେ ନାହିଁ କି ପାରିତ କଲେନି। ଆଜି, କାଲି, ଆସନ୍ତାକାଲି ବିଲ୍ ଆସିବ କହିଲେ, କିନ୍ତୁ ବିଲ୍ ଆସିଲା ନାହିଁ। ସରକାରରେ ସାମଞ୍ଜସ୍ୟ ନାହିଁ। ରାଜ୍ୟପାଳଙ୍କ ପାଖରେ ବିଲ୍ ଅଟକିଥିବା କୁହାଯାଉଛି। ଏହାର ଅର୍ଥ ସରକାର ରାଜ୍ୟପାଳଙ୍କ ମଧ୍ୟରେ ତାଳମେଳ ରହୁନାହିଁ। ସାମ୍ବିଧାନିକ ଅବ୍ୟବସ୍ଥା ଆଡ଼କୁ ରାଜ୍ୟ ଗତି କଲା ପରି ଲାଗୁଛି ବୋଲି ପ୍ରସନ୍ନ କହିଛନ୍ତି। ସରକାରଙ୍କ ବିଧାନସଭାକୁ ନେଇ ଆଭିମୁଖ୍ୟ ସୁସ୍ଥ ପରମ୍ପରାର ଲକ୍ଷଣ ନୁହେଁ।
6 ମାସ ଭିତରେ ସିଭିୟର ଭାବରେ ଆକ୍ରାନ୍ତ ହେଇଗଲେଣି ଏବଂ ବିଧାନସଭା ସରକାର ହଠାତ୍ ବନ୍ଦ କରିଦେଲେ। ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଲା, ଆଜି ଆସିବ ବିଲ୍, ଏବେ ଆସିବ ବିଲ୍, ଆସନ୍ତାକାଲି ଆସିବ ବିଲ୍, ପରଦିନ ଆସିବ ବିଲ୍, ଆଲୋଚନା ହେବ, ପାରିତ ହେବ, ବିଲ୍ ଆସିଲାନି। ବୋଧେ କିଛି କମ୍ୟୁନିକେସନ୍ ଗ୍ୟାପ୍ ରହୁଛି ବା କିଛି ବୁଝାମଣାର ଅଭାବ ରହୁଛି। ତେଣୁ ମୋତେ ତ ଲାଗୁଛି ବେଳେବେଳେ ଏଇଟା ଗୋଟେ ସାମ୍ବିଧାନିକ ଅବ୍ୟବସ୍ଥା ଆଡ଼କୁ ଗତି କରୁଛି। ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସରକାର ଚଳାଇବାର ଭଲ ଲକ୍ଷଣ ନୁହେଁ ବୋଲିକରି ମୁଁ ଅନୁଭବ କରୁଛି।
ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ବିଧାନସଭାକୁ ଡରୁଛନ୍ତି ରାଜ୍ୟ ସରକାର। ଆହୁରି କାର୍ଯ୍ୟଦିବସ ଥିଲା ଓ ବିଲ୍ ମଧ୍ୟ ଆସିଥିଲା, ହେଲେ ଶାସକ ଦଳ ଡରିକି ବିଧାନସଭାକୁ ଆଗୁଆ ବନ୍ଦ କରିଦେଲେ, ଯାହା ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ଉପହାସ ବୋଲି କଂଗ୍ରେସ ଅଭିଯୋଗ କରିଛି। ବିଧାନସଭା ଚାଲିଥିଲେ ବିଧାୟକମାନେ ନିଜ ନିଜ ଅଞ୍ଚଳର ସମସ୍ୟା ଉଠାଇ ସମାଧାନର ବାଟ କାଢ଼ିଥାନ୍ତେ ବୋଲି ବିଜେଡି ବିଧାୟକ ଶାରଦା ଜେନା ମଧ୍ୟ କହିଛନ୍ତି। ବିରୋଧୀଙ୍କ ସମାଲୋଚନାକୁ ନେଇ ବିତଣ୍ଡା ଯୁକ୍ତି ବାଢ଼ିଛି ବିଜେପି। 30 ଦିନର କାର୍ଯ୍ୟଦିବସକୁ ବିଜେପି 12 ଦିନରେ ସାରିଦେଇଥିବାରୁ ଗୃହ ଆଉ ଚଳାଇବା ଉଚିତ ନୁହେଁ ବୋଲି କହିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି।
ସରକାର କ'ଣ ପାଇଁ ତରତର ହେଇକି ବନ୍ଦ କଲେ? ଆଇଦର ବିଧାନସଭା ଭିତରେ ଆଇଦର ବିଧାନସଭା ସମ୍ମୁଖୀନ ହେବା ପାଇଁ ଡରୁଛନ୍ତି, କିନ୍ତୁ 16 ଦିନ ପୂର୍ବରୁ ବନ୍ଦ କରିଦେବାଟା ଗଣତାନ୍ତ୍ରିକ ପାଇଁ ଏଇଟା ଶୁଭଙ୍କର ନୁହେଁ। ସରକାର ନିଜେ ଆଗେଇ ଆସିବା, କିନ୍ତୁ ସେ ମୁଁ ଭାବୁଛି ସରକାର ଜାଣିଶୁଣିକି ବନ୍ଦ କଲେ।
ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଗୃହ ଭିତରେ ଏବଂ ଗୃହ ବାହାରେ ତାର ଭୂମିକା ନିଭେଇବ। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁଠି ଓଡ଼ିଶା ଲୋକଙ୍କର ସ୍ୱାର୍ଥ ହାନି ହେବ, ଓଡ଼ିଶାର ସ୍ୱାର୍ଥ ହାନି ହେବ, ଗରିବ ଲୋକଙ୍କର ସ୍ୱାର୍ଥ ହାନି ହେବ, ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ଆଗ୍ରେସିଭ ମୁଡ୍ରେ ଯିବ।
ଯଦି 30 ଦିନର କାମକୁ 12 ଦିନ ଭିତରେ ଶେଷ କରିଦେଲୁ, କାମ ସାରିକି ଶେଷ କରିଦେଲୁ, ସରକାରଙ୍କର ଅସୁବିଧା କେଉଁଠି ହେଲା? ବିରୋଧୀ ଦଳର ଅସୁବିଧା କେଉଁଠି ହେଲା? ନିଷ୍ପତ୍ତି ହେଇଥିଲା 30 ତାରିଖ ପର୍ଯ୍ୟନ୍ତ କରାଯିବ ବୋଲି, କିନ୍ତୁ ବିଜନେସ୍ ଯାହା ଥିଲା 12 ଦିନ ଭିତରେ ସରିଗଲା। ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟପାଳଙ୍କ ସଙ୍ଗେ ଉତ୍ତମ ସମ୍ପର୍କ ଅଛି।
ଅଧାରୁ ବିଧାନସଭାର ଶୀତ ଅଧିବେଶନ ବନ୍ଦ ହେବା ଶାସକ ବିଜେପିର ଡବଲ ଷ୍ଟାଣ୍ଡାର୍ଡ ଚରିତ୍ର ପୁଣି ଥରେ ପ୍ରମାଣିତ ହୋଇଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। 6 ମାସର ବିଜେପି ସରକାରର ବିଫଳତାର ଗୁମର ଖୋଲିଯିବା ଭୟରେ ଶାସକ ଦଳ ବିଧାନସଭାକୁ ବନ୍ଦ କରିଛି ବୋଲି ଅଭିଯୋଗ ଆଣି ଘେରିଛନ୍ତି ବିରୋଧୀ, ଯାହା ଶାସକ ଦଳକୁ ବ୍ୟାକଫୁଟକୁ ଠେଲି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।